ଛୁଆ ମୋତେ ଦିଅନ୍ତି। ହେଲେ ମୁଁ କୁଆଡ଼ୁ ଆଉ ଦୁଃଖ ରହିବନି। ଯେତେ ସରକାର ଟଙ୍କା ଗାଦିର ଯଦି ମୋତେ ବସେ କିମ୍ବା ମୋତେ ମୋ ଓଜନର ଟଙ୍କା ଦେଇଦିଏ, ତଥାପି ମୁଁ ଶାନ୍ତି ନୁହେଁ।
ଟଙ୍କା ମୋତେ ବାପା ବୋଲି ଡାକୁନି। ଏ ଜୀବନ ଚଲାପଥରେ ଆମେ ସମସ୍ତେ ଗୋଟିଏ ଗୋଟିଏ ପଥିକ। ହେଲେ ଏ ଚଲାପଥରେ ଆମେ ଚାଲିଲା ବେଳେ କେତେ ଯେ କାହାର ରାସ୍ତା ସରିଯିବ ସେ କଥା କିଏ କହିବ? ଖାଲି ମିଛ ପ୍ରତିଶ୍ରୁତି ଆଉ ଖାଲି ମିଛ ଅଭିନୟକୁ ନେଇ ବଞ୍ଚିବାଟା ଥୟ। ବାପା ମାଆକୁ ଦେଇଥିବା ପ୍ରତିଶ୍ରୁତି ଓ ସ୍ତ୍ରୀ ପାଖରେ କରିଥିବା ସ୍ୱାମୀ ଓ ସ୍ତ୍ରୀର ଅଭିନୟ କ'ଣ ସେଇଟା ମିଛ ଥିଲା? ବୁଢ଼ା ବୟସରେ ବାପା ମାଆଙ୍କୁ ଦେଇଥିବା ପ୍ରତିଶ୍ରୁତି କ'ଣ ପ୍ରତିଶ୍ରୁତିରେ ରହିଗଲା? ବାପା, ମୁଁ ଚାକିରି କରିବାକୁ ଯାଉଛି। ବାପା, ମୁଁ ଫେରିବି। ମୁଁ ପା ତୁମର ବୁଢ଼ା ବୟସର ଆଶାର ବାଡ଼ି। ମୁଁ କ'ଣ ତୁମକୁ ଛାଡ଼ି ସବୁଦିନ ସେଠାରେ ରହିପାରିବି? ସତରେ ଏହି ପୁଅ ଦେଇଥିବା ପ୍ରତିଶ୍ରୁତି କ'ଣ ପ୍ରତିଶ୍ରୁତିରେ ରହିଗଲା? ଆଉ ନିଜ ସ୍ତ୍ରୀ ସହିତ ହୋଇଥିବା ଏହି ଅଳ୍ପ ଦିନର ଗଳ୍ପ କ'ଣ ଗଳ୍ପ ହୋଇ ରହିଗଲା? ମୁଁ ଆସିବି ଆଉ ଆମ ବିବାହ ବାର୍ଷିକରେ ମନ୍ଦିର ଯାଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ନିଜ ପରିବାରର ଶୁଭ ମନାସିବା। ହେଲେ କ'ଣ ହେଲା? ମୋ ସ୍ୱାମୀ ହୋଇ ମୋ ସହିତ ଏହି ମିଛ ଅଭିନୟ କରି ମୋତେ ଶେଷରେ ଏକା କରିଦେଇ ଚାଲିଗଲ। ମୋ କଥାଟା ଟିକେ ଅଜବ ଲାଗୁଥିବ ଆଉ ନାଟକ ପରି ଲାଗୁଥିବ। ନା ଆଜ୍ଞା, ଏଇଟା ଏକ ବାସ୍ତବ ଘଟଣା ଉପରେ ଆଧାରିତ। ସେଦିନ ଥିଲା ଅଶୁଭ ଶୁକ୍ରବାରର କାଳରାତ୍ରି। ଗୋବିନ୍ଦ ସାହୁ ଟ୍ରେନ୍ ଯୋଗେ ହାୱଡ଼ାରୁ ଭଦ୍ରକ ଅଭିମୁଖେ କରମଣ୍ଡଳ ଆସୁଥିଲେ। ହେଲେ ବାହାନଗା ପାଖରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା। ଏହି ଦୁର୍ଘଟଣାରେ ବହୁ ଲୋକମାନଙ୍କର ଜୀବନ ଯିବା ସହିତ ଗୋବିନ୍ଦ ସାହୁଙ୍କର ମଧ୍ୟ ଜୀବନ ଯାଇଥିଲା। ଜୀବନ ଗଲା ପରେ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଥିଲା। ରେଳ ବିଭାଗ ପକ୍ଷରୁ 10 ଲକ୍ଷର ସହାୟତା ରାଶି ସହିତ ରାଜ୍ୟ ସରକାରଙ୍କର 5 ଲକ୍ଷର ସହାୟତା ରାଶି ଘୋଷଣା କରାଯାଇଥିଲା। ଘୋଷଣା ପରେ ମଧ୍ୟ ଗୋବିନ୍ଦ ସାହୁଙ୍କ ବାପା ରବୀନ୍ଦ୍ର ସାହୁ ମଧ୍ୟ ଘୋଷଣା ହୋଇଥିବା ସହାୟତା ରାଶି ପାଇଛନ୍ତି। ହେଲେ ଗୋବିନ୍ଦ ସାହୁ ମରିବାର ଆଜିକୁ 11 ଦିନ ହୋଇଗଲା। ହେଲେ ଆମ ପ୍ରତିନିଧି ଯେତେବେଳେ ଗୋବିନ୍ଦ ସାହୁଙ୍କ ପିତା ରବୀନ୍ଦ୍ର ସାହୁଙ୍କର ପ୍ରତିକ୍ରିୟା ନେଇଥିଲେ, ରବୀନ୍ଦ୍ର ସାହୁ ଏମିତି ଏକ କଥା କହିଥିଲେ ଯାହା ଆପଣମାନଙ୍କର ମନକୁ ଆନ୍ଦୋଳିତ କରିଦେବା ଭଳି କଥା। ରବୀନ୍ଦ୍ର ସାହୁଙ୍କର କହିବା କଥା, ମୁଁ ତ ସରକାରଙ୍କ ପକ୍ଷରୁ 15 ଲକ୍ଷ ଟଙ୍କା ପାଇଲି, ହେଲେ ସେ ଟଙ୍କା ମୋତେ ଆଉ ବାପା ବୋଲି ଡାକୁନି କି ତା ପିଲାକୁ କୋଳେଇ ନେଉନି। ଆଉ ଯେଉଁ ଟଙ୍କା ମିଳିଛି ସେ ଟଙ୍କାରେ ମୋତେ ମାସିକିଆ ଖର୍ଚ୍ଚ ବି ଦେଇପାରୁନି, ଯେଉଁଟାକି ମୋ ପୁଅ ମୋତେ ଦେଉଥିଲା। ଏମିତି ଅନେକ କଥା କହିଯାଉଥିଲେ ଆମ କ୍ୟାମେରା ଆଗରେ।
ଆଜ୍ଞା, ରବୀନ୍ଦ୍ର ସାହୁ ମୋ ନାଁ, ଘର ସୁଗ, ଥାନା ବାସୁଦେବପୁର।
ସେଦିନ କ'ଣ ହେଲା ଘଟଣା?
ଘଟଣା ଆଜ୍ଞା, ସେଦିନ ଖଡ଼ଗପୁରରୁ ମୋ ପୁଅ ଆସୁଥିଲା, ମାନେ ହାବୁଡ଼ାରୁ ଆସୁଥିଲା କରମଣ୍ଡଳରେ। ଯେମିତି ଆସୁଥିଲା, ଏଇ ଆମର ବାହାନଗାରେ ଏଇ ପରିସ୍ଥିତି। ଆଉ ଆଜ୍ଞା ସୋର, ମାର୍କଣା ସବୁଆଡ଼େ, ବାଲେଶ୍ୱର ସବୁଆଡ଼େ ଖୋଜି ଦେଇଛୁ, ହେଲେ ପାଇନୁ। ଛୁଆ ଭୋରୁ ଭୋରୁ ଆସିକି ପହଞ୍ଚିଲା ଆଉ ମୁର୍ଦାର। ଆଉ ବାଲେଶ୍ୱର ନେଇଯାଇଥିଲେ। ଆମେ ଆଉ ସେଠି ଏତେ ଯାକ ଭିତରେ ଦେଖିପାରିଲୁନି। ଆଉ ସବୁ ସୁବିରେ ସୁବିରେ ଯେତେବେଳେ ଆସୁଛନ୍ତି ସେମାନେ, ସେତିକିବେଳେ ମୁଁ ଦେଖିଲି ତାକୁ। ଦେଖିକି ସବୁ ଛୁଆକୁ ଚିହ୍ନିକି ଆଣିଲି ଆଉ।
ଯୁବ ଅବସ୍ଥାରୁ ଆପଣ ଗୋଟେ ଜଣେ ଯୁବକ ଉପରେ ହରେଇଲେ, ଆପଣ ପୁଅକୁ ହରେଇଲେ।
ହରେଇକି ତ ମୁଁ ବହୁତ ଦୁଃଖର ଅଛି। ଟଙ୍କା ମୋତେ ବାପା ବୋଲି ଡାକୁନି। ମୋର ମାସିକ ଖର୍ଚ୍ଚ ସେ ଦେଇପାରୁନି ଟଙ୍କା, ମୋ ଛୁଆ ମୋତେ ଦିଅନ୍ତି। ହେଲେ ମୁଁ କୁଆଡ଼ୁ ଆଉ ଦୁଃଖ ରହିବନି। ଯେତେ ସରକାର ଟଙ୍କା ଗାଦିର ଯଦି ମୋତେ ବସେ କିମ୍ବା ମୋତେ ମୋ ଓଜନର ଟଙ୍କା ଦେଇଦିଏ, ତଥାପି ମୁଁ ଶାନ୍ତି ନୁହେଁ।
ଯେଉଁ ସରକାର ଘୋଷଣା କରିଥିଲେ, ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସେ ଅର୍ଥରାଶି ଆସି ଆମକୁ ପହଞ୍ଚିଛି?
ପହଞ୍ଚି ଯାଇଛି ଆଜ୍ଞା।
କିନ୍ତୁ ଯେଉଁ ବେସରକାରୀ
ନା, ବେସରକାରୀରେ କେହି 5
ଧାମରା ବନ୍ଦର ହଉ ବା କିଟ୍ କର୍ତ୍ତୃପକ୍ଷ ଯେଉଁ ଘୋଷଣା କରିଥିଲେ
ନା, ସେ ସବୁ
ପରିବାରକୁ ଏବଂ ତାଙ୍କର ପିଲା ଛୁଆଙ୍କର ପାଠ ପଢ଼ା କଥା, ଏକଥା
ନା, ଏସବୁ ସାରେ କେହି ପରି ମୋତେ ପ୍ରତିଶ୍ରୁତି ଦେଇନାହାନ୍ତି କି ଧାମରା ବନ୍ଧ ହଉ, ସେ ଯେଉଁ ବନ୍ଧର ହଉ, 5 ପଇସା ମୋତେ କେହି ଦେଇନାହାନ୍ତି।
କେହି ଆସି ଆପଣଙ୍କ ସହିତ ଯୋଗାଯୋଗ କିଛି କଲେନି?
କିଛି ଯୋଗାଯୋଗ ଆଜ୍ଞା ହେଇନି, କିଛି ମୋତେ ଯୋଗାଯୋଗ ହେଉନାହାନ୍ତି। ଖାଲି ସାନ୍ତ୍ୱନା ଯେଉଁମାନେ ଆସୁଛନ୍ତି, ଗୋଟେ ସାନ୍ତ୍ୱନା ଦେଇ ହେଉଛନ୍ତି, ଆମେ ଅଛୁ ମଉସା, ଆମେ ଅଛୁ, ତମେ ତ ଅଛ, କ'ଣ କରୁଛ କାଇଁ?
ଆପଣଙ୍କର ଯେଉଁ ଏମ୍ପି ଅଛନ୍ତି, ଭଦ୍ରକର ଏମ୍ପି, ସେ ସ୍ଥାନୀୟ ଅଞ୍ଚଳର ଲୋକ।
ହଁ।
ଆପଣଙ୍କ ଆସି ସେ ଭେଟିଛନ୍ତି?
ହଁ, ଭେଟିଛନ୍ତି।
କ'ଣ ଆପଣ
ଭେଟିଛନ୍ତି, କିନ୍ତୁ କିଛି ଗୋଟେ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଆଜ୍ଞା ତମେ ଗରିବ ଲୋକ, ମୁଁ ତୁମ କର୍ମ କରିଦେମି କି କିଛି ଟଙ୍କା ପଇସା ଆକାରରେ ସାହାଯ୍ୟ କରିମି, ସେସବୁ ନାହିଁ, ସେସବୁ କିଛି ନୁହେଁ। ବରଂ ସରପଞ୍ଚ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଆମ ସୁଗ ସରପଞ୍ଚ ଯିଏ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।